2 ଦିନରେ ଦୁଇଟି ହାତୀଙ୍କ ମୃତ୍ୟୁ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ଇଲାକାରେ ଏଭଳି ଘଟଣା ବନ ବିଭାଗର ନିଦ ହଜାଇ ଦେଇଛି। ଦନ୍ତା ହାତୀକୁ ଶିକାରୀ ଗୁଳି କରିବା ସହ ଏସିଡ ପକାଇ ଅତ୍ୟନ୍ତ ବୀଭତ୍ସ ଭାବରେ ହତ୍ୟା କରି ତାର ଦାନ୍ତ ଲୁଟି ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଗତ ଗୁରୁବାର ଦୁଇ ହାତୀଙ୍କ ମଧ୍ୟରେ ଲଢ଼େଇ ହେବା ଫଳରେ ଗୋଟିଏ ହାତୀ ଖାଲରେ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଭେଜିଆ ଜଙ୍ଗଲରେ ଶିକାରୀ ପ୍ରଥମେ ହାତୀକୁ ଗୁଳି କରି ହତ୍ୟା କରିଥିଲେ। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଶିକାରୀମାନେ ତାଙ୍କ ଉପରକୁ ମଧ୍ୟ ଗୁଳି ଚାଳନା କରିଥିଲେ। ଫଳରେ ବନ କର୍ମଚାରୀ ଭୟଭୀତ ହୋଇ ସେହି ସ୍ଥାନରୁ ପଳାଇ ଯାଇଥିଲେ। ପରେ 10ରୁ ଉର୍ଦ୍ଧ୍ୱ ଶିକାରୀ ସେଠାରେ ହାତୀ ଉପରେ ଏସିଡ ପକାଇ ତାର ଦାନ୍ତ ନେଇ ଫେରାର ହୋଇଯାଇଥିଲେ। ଶିକାରୀଙ୍କୁ ଧରିବା ପାଇଁ ଜିଲ୍ଲା ମୁଖ୍ୟ ବନଖଣ୍ଡ ଅଧିକାରୀ ଆଠଗଡ଼ ନରସିଂହପୁର ଅଞ୍ଚଳରେ ଚଢ଼ାଉ ଜୋରଦାର କରିଥିବା ବେଳେ ଆଜି ଅନ୍ୟ ଏକ ହାତୀର ଗଳିତ ଶବ ହିନ୍ଦୋଳ ରେଞ୍ଜ ଗୋବିନ୍ଦପୁର ଜଙ୍ଗଲରୁ ଠାବ ହୋଇଛି। ହିନ୍ଦୋଳ ବନାଞ୍ଚଳରେ କ୍ରମାଗତ ହାତୀ ଶିକାର ବଢ଼ି ଚାଲିଥିବା ବେଳେ ଏ ଘଟଣାରେ କଠୋର ଆଇନ ଆଣିବା ସହ ଜନ୍ତୁ ଓ ହାତୀ ଶିକାରୀଙ୍କୁ ରୋକିବା ପାଇଁ ପରିବେଶବିତ୍ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।